ଜୟ ଜଗନ୍ନାଥ। ସମସ୍ତ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ ଇକେ ଓଡ଼ିଆ ରେସିପିକୁ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ମଟର ତରକାରୀ। ଆପଣମାନେ ବି ସାଧା ମଟର କରିପାରିବେ ବା ଯାହାକୁ କୁହନ୍ତି ଘୁଗୁନି, କିନ୍ତୁ ଆଳୁ ମଟର ତରକାରୀ ଆଜି ମୁଁ ବନେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବହୁତ ସହଜରେ ଯାଇପାରିବ। ଆପଣମାନେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ। ଚାଲନ୍ତୁ ଆଜି ଆମେ ବନେଇବା ମଟର ତରକାରୀ। ମୁଁ ସେଥିପାଇଁ ନେଇଛି ମଟର, କାଲିଠୁ ଭିଜେଇକି ରଖିଦେଇଥିଲି। ମଟର ବା ଗୋଜି ବୋଟ ମିକ୍ସ କରିକି, ଆପଣମାନେ ଖାଲି ମଟର ବି ନେଇପାରିବେ। ମୁଁ 200 ଗ୍ରାମ ବତୁରେଇଥିଲି, ଆପଣମାନେ ବି ଆପଣଙ୍କ ଅନୁସାରେ ଅଧିକ ନେଇପାରିବେ। ଆଳୁ 5ଟା କାଟିଥିଲି, ପିଆଜ, ଅଦା, ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ ବନେଇବା, ତେଲ, ଲୁଣ, ମିକ୍ସ ମସଲା, ତେଜପତ୍ର। ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସେଇ ନେଇଛି। ସେଥିରେ ଆମେ 2 ଗିନା ପାଣି ଆଡ଼୍ କରିଦେବା। ମୁଁ 2ରୁ 3 ଗିନା ପାଣି ଦେଇଦେଇଛି। ସେଥିରେ ଆମେ ହଳଦୀ ଟିକେ ଆଡ଼୍ କରିନେବା। ମଟର ଆଳୁ ସିଝିବା ପାଇଁ ହଳଦୀ 2 ଚାମଚ ନେଇଯାଇଛି। ସେଥିରେ ତେଜପତ୍ର ଆଡ଼୍ କରିନେବା, ମଟର ବି ସେଥିରେ ଆଡ଼୍ କରିନେବା, ଆଳୁକୁ ଆଡ଼୍ କରିନେବା, ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ। ତାକୁ ଆମେ 3ରୁ 4 ମିନିଟ୍ ଘୋରେଇ ଦେବା, କାରଣ ମଟରଟା ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ଘୋରେଇ ନେଇଛେ ଘୋରଣୀକୁ, ତାକୁ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଆମର 4ରୁ 5 ମିନିଟ୍ ହେଇସାରିଲାଣି, ଘୋରଣୀକୁ କାଢ଼ି ନେଇଛେ। ଭଲ ଭାବରେ ଆଳୁ ସହିତ ମଟର ସିଝି ଆସିଲାଣି, ତାକୁ ଏବେ ଆମେ କାଢ଼ିକି କଷି ନେବା। ମୁଁ କରେଇ ଗରମ ହେବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲି। କରେଇ ଗରମ ହେଇସାରିଛି, ତେଲ ଆଡ଼୍ କରିନେବା। 3ରୁ 4 ଚାମଚ ତେଲ ଆଡ଼୍ କରିବେ, କାରଣ ଭଲରେ ମସଲାଟା କଷି ହେଇ ଆସିବ। ଟିକେ ତେଜପତ୍ର, ଗୋଲମରିଚ, ଲଙ୍କାଟେ ଆଡ଼୍ କରିନେବା, ମସଲାକୁ ଆଡ଼୍ କରିନେବା। ମସଲାକୁ ଆମେ ଆଡ଼୍ କରି ନେଇଛେ। ମସଲାଟା ଭଲ ଭାବରେ ଟିକେ ସିଝି ଆସିଲେ ମିକ୍ସ ମସଲାକୁ ଆଡ଼୍ କରିନେଲେ ଭଲ ଭାବରେ ପେଷ୍ଟ ସହିତ ମିକ୍ସ କରିନେବା। 1 ମିନିଟ୍ରୁ 2 ମିନିଟ୍ ତାକୁ ଆମେ ଛାଡ଼ିଦେବା ସିଝିବା ପାଇଁ ମସଲା। ଆପଣ ଚାହିଁଲେ ଟମାଟୋ ଆଡ଼୍ କରିପାରିବେ ବା ବିନା ଟମାଟୋରେ କରିପାରିବେ। ମୁଁ ଆଜି ବିନା ଟମାଟୋରେ ବନେଇଛି। ଆମର ମସଲା ଭଲ ଭାବରେ ହେଇସାରିଛି। ଏବେ ଆମେ ରଖିଥିଲେ ଆଡ଼୍ କରିନେବା, ଯେଉଁ ସିଝା ରଖିଥିଲେ ମଟର ଆଳୁ ସିଝା ଆଡ଼୍ ହେଇଯାଇଛି ମସଲା ସହିତ ସିଝା ଆଳୁ ମଟର। ତାକୁ ଆମେ 2 ମିନିଟ୍ ଘୋରେଇ ନେବା, ସେ ଭଲରେ ଫୁଟି ଆସିବ। ଆମର 2 ମିନିଟ୍ ହେଇସାରିଛି, ଭଲ ଭାବରେ ଫୁଟି ସାରିଛି, ମସଲା ସହିତ ମିକ୍ସ ହେଇସାରିଛି। ଉପରେ ଟିକେ ଗରମ ମସଲା ଆଡ଼୍ କରିନେବା, ଅଫ୍ କରିଦେବା। ଗରମ ମସଲା ଆଡ଼୍ କରିନେଇଛେ। ମଟର ତରକାରୀ ଟିକେ ପାଣି ରଖିବେ, କାରଣ ସେ ରୁଟିରେ ବି ଖାଇ ହେବ, ଉପମାରେ ବି ଖାଇ ହେବ, ଭାତରେ ମଧ୍ୟ ଖାଇ ହେବ। ବନ୍ଦ କରିଦେବା। ଆମର ହେଇଯାଇଛି ଆଳୁ ମଟର ତରକାରୀ। ଆପଣମାନେ ବି ଏମିତି ଘରେ କରିକି ଖାଆନ୍ତୁ, ଉପମା ସହିତ, ପୁରୀ ସହିତ, ଗରମ ଭାତ ସହିତ ବହୁତ ଭଲ ଲାଗିବ। ଚିକେନ୍ ଆଉ ପନିର ଛତୁକୁ ବି ଭୁଲିଯିବେ। ମୁଁ ପୁଣି ନେଇ ଆସିବି ନୂଆ ରେସିପି, ନ୍ୟୁ ଭିଡ଼ିଓ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନେବେ, ଲାଇକ୍, ଭିଡ଼ିଓ, କମେଣ୍ଟ, ସେୟାର କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।